ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସା ଥିବାବେଳେ ମାଲକାନଗିରିରେ 112 ଟଙ୍କା 36 ପଇସା ରହିଛି। ସେପରି ମାଲକାନଗିରିରେ ଡିଜେଲ ଦର ବୃଦ୍ଧି ପାଇ 108 ଟଙ୍କା 56 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ରେଟ୍ 105 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। ମହେନ୍ଦ୍ର, ଲଗାତାର ଭାବେ ଯେମିତି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏବେ ତ ମୁମ୍ବାଇକୁ ବି ଟପିଗଲା ମାଲକାନଗିରିର ରେଟ୍ ଯାହା ରହିଛି, ୟାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ହଁ ବନ୍ଦିତା, ଦେଖନ୍ତୁ, ଯାହା କହୁଥିଲେ କି ମୁମ୍ବାଇକୁ ଟପିଲା ମାଲକାନଗିରି, କାରଣ ଯେଉଁଭଳି ଦର ରହିଛି ଦିଲ୍ଲୀ ଏବଂ ମୁମ୍ବାଇରେ, ଯାହାକି ମୁମ୍ବାଇରେ ପେଟ୍ରୋଲ ଦର 111 ଟଙ୍କା 77 ରହିଥିବା ବେଳେ ମାଲକାନଗିରିରେ ସେହି ତୈଳ ଦର 112 ଟଙ୍କା 36 ପଇସା ରହିଛି। ନିଶ୍ଚିତ ଭାବେ ମୁମ୍ବାଇ ହେଉ କିମ୍ବା ଦିଲ୍ଲୀ ହେଉ, ଏ ସମସ୍ତଙ୍କୁ ମାଲକାନଗିରି ଟପି ଯାଇଛି। ଏବଂ ଯେଉଁ କାଲି ମେଳାରେ ଏହି ଦର ଯାହା ଦେଖିବାକୁ ମିଳିଛି 112 ଟଙ୍କା 36 ପଇସା। ଏବଂ ଆମେ ଆସି ପହଞ୍ଚିଛୁ ଆଜି ମାଥିଲିରେ, ଆପଣ ଦେଖିପାରୁଥିବେ ମାଥିଲିରେ ଆମେ ପହଞ୍ଚିଛୁ। ଏବଂ ଯେଉଁଭଳି ଏଠାରେ ତେଲ ଦର ରହିଛି, ଆମେ ଯାହା ଦେଖିଥିଲୁ କି ପେଟ୍ରୋଲ ଲିଟର ପିଛା ଏଠି ରହିଛି 111 ଟଙ୍କା 79 ପଇସା ଏବଂ ଡିଜେଲ ଯେଉଁ ରହିଛି 108 ଟଙ୍କା 2 ପଇସା। ନିଶ୍ଚିତ ଭାବେ ଆଜି ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର କହିବା, ପେଟ୍ରୋଲରେ 35 ପଇସା ଏବଂ ଡିଜେଲରେ 38 ପଇସା ଆଜି ଯାହା ତୈଳ ଦର ବୃଦ୍ଧି ଦେଖିବାକୁ ମିଳିଛି। ଏବଂ ଯାହା କ୍ରମାଗତ ଭାବେ କହିବା 35 ପଇସା, 36 ପଇସା, ଏଭଳି କ୍ରମାଗତ ଭାବେ ଗତ କିଛି ଦିନରେ ଆମେ ଦେଖିଥିଲୁ ଯେ ତୈଳ ଦର 108 ଟଙ୍କା ରହିଥିଲା, ଆମେ ଏଇ ମାଥିଲି ପେଟ୍ରୋଲ ପମ୍ପରୁ ଦେଖାଇଥିଲୁ, କିନ୍ତୁ ଅଳ୍ପ ସମୟ ଭିତରେ ଆଜି 112 ଟଙ୍କାରେ ପହଞ୍ଚି ଯାଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ତେଲ ଦରକୁ ନେଇକି ବିଭିନ୍ନ ସମୟରେ ଯେଉଁ ଖାଉଟିମାନେ ମଧ୍ୟ ଚିନ୍ତାରେ ପଡ଼ୁଛନ୍ତି।
ନିହାତି ବର୍ତ୍ତମାନ ଚିନ୍ତାରେ ସମସ୍ତେ ପଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କିଛି ମାଲକାନଗିରି ଯେହେତୁ ଲଗାତାର ଭାବେ ଏମିତି ବଢି ବଢି ଚାଲିଛି, ସେମିତି କିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ଦାବି ରଖାଯାଉଛି କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ସେମିତି କିଛି ଦାବି ରଖାଯାଉଛି କି, ସୂଚନା କିଛି ଅଛି ଆପଣଙ୍କ ପାଖରେ?
ହଁ ବନ୍ତା, ଦେଖନ୍ତୁ, କିଛି ଯେଉଁ ସଂଗଠନ ଅଛି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଗତ କିଛି ଦିନ ହେବ। ଯେଉଁ ରାଜ୍ୟ ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଚିଠି ମଧ୍ୟ ଲେଖିଥିଲେ ଯେ କିଭଳି ଭାବେ ଏଇ ଯେଉଁ ତୈଳ ଦର ଦିନକୁ ଦିନ କ୍ରମଶଃ ବଢ଼ିବାକୁ ଲାଗିଛି, ତାହା ଯାହାଫଳରେ କି ଏଇ ଯେଉଁ ମଧ୍ୟବିତ୍ତ ପରିବାର ମାନେ ମଧ୍ୟ ରହିଛନ୍ତି ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଯେଉଁ ତୈଳ ଦର ମାଲକାନଗିରିରୁ ଦେଖିବା, ଏଇ ମାଥିଲିରୁ, ମାଲକାନଗିରି ଜିଲ୍ଲାର ମାଥିଲିରୁ ପେଟ୍ରୋଲ ପମ୍ପ ଆରମ୍ଭ କରି କାଲିମେଳାର ଶେଷ ପର୍ଯ୍ୟନ୍ତ ପାଖାପାଖି ଟଙ୍କେରୁ 1.5 ଟଙ୍କାର ତେଲ ତୈଳର ଯେଉଁ ବ୍ୟବସ୍ଥା ରହୁଛି। ନିଶ୍ଚିତ ଭାବେ ଏଇ ଯେଉଁ ଡିଫରେନ୍ସ ରହୁଛି ମାଥିଲି ଏବଂ କାଲିମେଳାରେ ପାଖାପାଖି ଟଙ୍କେରୁ 1.5 ଟଙ୍କା ହିସାବରେ ତୈଳ ଦରର ଡିଫରେନ୍ସ ରହୁଛି। ଏବଂ ଯେଉଁ ଖାଉଟି କଥା କହିବା, କେବଳ ତୈଳ ତ ନୁହେଁ, ଅନ୍ୟାନ୍ୟ ସାମଗ୍ରୀର।
ନିହାତି ଏନେଇକି ଖାଉଟି ଅସନ୍ତୋଷ ତ ଜାହିର କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଖାଉଟି, ତା ସହିତ ଦାବି ମଧ୍ୟ କରାଯାଇଛି ଲଗାତାର ଏମିତି ତୈଳ ଦର ବୃଦ୍ଧିକୁ ନେଇ ଯେଉଁ ଦାବି କରାଯାଇଛି ସେଥିରେ କିଛି ହ୍ରାସ କରିବା ପାଇଁ ମଧ୍ୟ ଦାବି ହୋଇଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।